ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜିହାଦି ଆକ୍ରମଣ ପ୍ରତିବାଦରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ। ରାଜସ୍ଥାନର ଉଦୟପୁରଠାରେ ଏକ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ପାଇଁ ଦୁଇ ଜଣ ଆତତାୟୀ ମହମ୍ମଦ ମୁସ୍ତାକ ଓ ମହମ୍ମଦ ଗୋସ ଏକ ନିରୀହ ହିନ୍ଦୁ କହ୍ନେୟା କୁମାର ନାୟକ ଟେଲର ଦୋକାନୀକୁ ଯେଉଁଭଳି ଭାବରେ ଅତ୍ୟନ୍ତ ନିର୍ମମ ଭାବେ ଭୁଜାଲିରେ ତାର ବେକ କାଟି ହତ୍ୟା କରିଥିଲେ ଏବଂ ହତ୍ୟା ସମୟରେ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା, ଏହା ହିନ୍ଦୁ ସମାଜ ପାଇଁ ଏକ ଚୁନୌତି ସଦୃଶ ହୋଇଛି। ଏହାର ପ୍ରତିବାଦରେ ବଜରଙ୍ଗ ଦଳ ତରଫରୁ ସମଗ୍ର ଦେଶରେ ଇସଲାମିକ ଜିହାଦ ଓ ଆତଙ୍କବାଦୀ ବିରୋଧ ଓ ଉକ୍ତ ଦୁଇ ଜଣ ଆତତାୟୀମାନଙ୍କୁ ଯଥାଶୀଘ୍ର ଫାଶୀ ଦଣ୍ଡ ଦିଆଯିବା ପାଇଁ ବଜରଙ୍ଗ ଦଳ ତରଫରୁ ଦାବି କରାଯିବା ସହ ବିକ୍ଷୋଭ କରାଯାଇଥିଲା। ଆଜି ସକାଳ 10 ଘଟିକା ସମୟରେ ଭଦ୍ରକ ଟାଉନ ହଲ୍ ଛକ, ବନ୍ତ ଛକ ଓ ଚରମ୍ପା ଷ୍ଟେସନ ଛକ ନିକଟରେ କୁଶପୁତ୍ତଳିକା ଦାହ କରିବା ସହ ଆସାମୀଙ୍କୁ ତୁରନ୍ତ ଫାଶୀ ଦିଆଯାଉ ବୋଲି ବଜରଙ୍ଗ ଦଳର ବିଭାଗ ତଥା ଜିଲ୍ଲା ସଂଯୋଜକ ବିପିନ ବିହାରୀ ପଣ୍ଡା ଦାବି ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ବିଭାଗ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ମାନନୀୟ ବିଜୟ କୁମାର ସିହ୍ନା, ଶଙ୍କର୍ଷଣ ବେହେରା, ପୋନିଲ ସାମନ୍ତ, କ୍ଷିତେଶ ରାଉତ, ତପନ ମହାନ୍ତି, ବ୍ରହ୍ମାନନ୍ଦ ସାହୁ, ଦେବାଶିଷ ଗୃହାଚାର୍ଯ୍ୟ, ସନ୍ତୋଷ ବେହେରା, ସଞ୍ଜୀବ ଦାସ, ନିମେଇ ଦାସ, ଶଶିକାନ୍ତ ସାହୁ, ଭାଗୀରଥୀ ବେହେରା ଓ ମାତୃଶକ୍ତି ଜିଲ୍ଲା ପ୍ରମୁଖ ସରୋଜିନୀ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।